ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଏବେ ପୂଜା କରିବାକୁ ଯାଉଛି। ମୁଁ ଏଇ ପୂଜା ସହିତ ଆପଣଙ୍କ ପାଇଁ ଗୋଟେ ଏବେ କବିତା ନେଇକି ଆସିଛି, ଯେଉଁଟାକି ଆପଣଙ୍କ ଆଗରେ ଆଜି ରିପ୍ରେଜେଣ୍ଟ କରିବି। ସବୁ ଏନ୍ଜୟ କରିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ମୁଁ ପୂଜା କରିବା ସହିତ ଆପଣ ଏ କବିତାଟିକି ଏନ୍ଜୟ କରିନିଅନ୍ତୁ।
ଭାରି କଷ୍ଟଦାୟୀ ଏ ସମ୍ପର୍କ, ନା ମରିବାକୁ ଦିଏ ନା ବଞ୍ଚିବାକୁ, ସାରା ଜୀବନକୁ କରି ରଖେ ନର୍କ।
ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ କବିତା ନେଇ ଆସିଛି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଯେଉଁ ବୋଉ କବିତାରୁ ପାଇଥିବାରୁ, ସେଥିପାଇଁ ଆପଣମାନେ କେତେ କବିତା ଭଲ ପାଆନ୍ତି ମୋତେ ଜଣାପଡ଼ିଯାଇଛି। ତେଣୁକରି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ କବିତା ଲେଖିକି ନେଇକି ଆସିଛି, ଯେଉଁଟାକି ଏମିତି ତା'ର ଆଜି ଟାଇଟଲ୍ ଅଛି ଏଠି ସବୁ ଛଳନା। ମୁଁ ଆପଣମାନଙ୍କ ପାଇଁ ଏଇଟା ରିପ୍ରେଜେଣ୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବି କ୍ଲିକ୍ କରନ୍ତୁ। ଏଇଭଳି କବିତା ମୁଁ ଆପଣମାନଙ୍କ ପାଇଁ ଆଣିବାର ପ୍ରେରଣା ପାଇପାରିବି। ଭ୍ଲଗ୍ ସହିତ ମଝିରେ ମଝିରେ ମୁଁ ଆପଣମାନଙ୍କ ପାଇଁ ଏମିତି କବିତା ଆଣି ଆପଣମାନଙ୍କ ମନ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର କବିତାଟା ଶୁଣିନେବା। କବିତାର ଟାଇଟଲ୍ ଅଛି ଏଠି ସବୁ ଛଳନା।
କବିତାର ଶୀର୍ଷକ ଏଠି ସବୁ ଛଳନା। ଖୋଜିବାକୁ ଯାଇ ବାସଟିଏ ପରା ଧରିଥିଲି ଯା ଶରଣ, ଅଦିନରେ ହଜିଲା, କରିଦେଇଗଲା ଜୀବନକୁ ରାତି ଖରା। ଜାଣିଥିଲେ ଏସବୁ କିଛି ବୋଧେ ଈଶ୍ୱରଙ୍କୁ କହି ପଶୁ ଗର୍ଭେ ରହିଥାନ୍ତି, ଯିଏ ମୋତେ ଏକା କରିନଥାନ୍ତା କେବେ। ହେଲେ ହେ ସମୟ, ତୁ କହ, ଆମେ ମଣିଷ ହେଇ କ'ଣ କରୁଛୁ? ଘାରିଛି ଆମକୁ ପଇସା ମୋହ। ସବୁ ସମ୍ପର୍କ ଲାଗୁଛି ତୁଚ୍ଛ, ସମସ୍ତଙ୍କୁ କରୁଛି ପର, ଏଠି ପର ହେଉଛି ନିଜର। ରକ୍ତ ସମ୍ପର୍କ ଏଠି ପୁରା ମିଛ। ଖାଲି ଦେଖେଇ ହେବାର କିଛି ମୂଲ୍ୟ ହିଁ ନାହିଁ। ସବୁ କିଛି ବୁଝି ହୁଏ ଏଠି, ମୂର୍ଖ କେହି ନୁହେଁ ଏ ଯୁଗର। ସମ୍ପର୍କଟି ଯୋଡ଼ିଲା ବେଳେ କେହି କାହାର ଇଚ୍ଛା ଅନିଚ୍ଛା କହି ନପାରେ ସେତେବେଳେ। କିଛି ସମ୍ପର୍କ ଏଠି ଖୋଲାଖୋଲି, କିଛି ପୁରା ଛଳନା। ଦୁନିଆ ଜାଣିବାକୁ ଦେଖେଇ ହୁଅନ୍ତି ବୁଲି ବୁଲି। ବିତୃଷ୍ଣା ଆସେ ଏମିତି ସମ୍ପର୍କରେ। ଇଚ୍ଛା ନଥିଲେ ବି ବାଧ୍ୟରେ ଯୋଡ଼ି ହୋଇ ବୃଥା ମନ ଥାଏ ତାଙ୍କ ପାଖରେ। ନା ଛିଣ୍ଡାନ୍ତି ନା ଯୋଡ଼ନ୍ତି କିଛି, ଖାଲି ମନକୁ ବୁଝାଇ କିଛି କରୁଛନ୍ତି ବୋଲି ଦୁନିଆ ପରେ ନହେଲେ ଦେବ ବାଛି।
ଭାରି କଷ୍ଟଦାୟୀ ଏ ସମ୍ପର୍କ,
ନା ମରିବାକୁ ଦିଏ ନା ବଞ୍ଚିବାକୁ, ସାରା ଜୀବନକୁ କରି ରଖେ ନର୍କ। ସଜଫୁଟା ମଲ୍ଲିଟାକୁ ପରା କରେ ବାସନାହୀନ। ଏମିତି ସେ ଛଳନା ଯୋଡ଼େ, ଦୁନିଆ ଚାଲେ ହୋଇ ତା ଇସାରା। ରକ୍ତ ସମ୍ପର୍କ ନରକର ଘର, ନା ରଖେ ନା ଡୁବେ, ମରିଯାଏ ନା କି କହେ ନା ମର। ଇଏ କି ଭାବ ଆସେ ବେଳେ ବେଳେ, ଫାଟିଯାଲୋ ଧରିତ୍ରୀ, ପଶିଯାଉ ଏ ମଣିଷ, କାହିଁକି ତା ବିଶ୍ୱାସକୁ କିଏ ଖେଳେ? ବରଫ ଭଳି ଜମି ଯାଇଛି ଲୁହ, ପାଇଲେ ଗରମ ଆଭାସ ବୋହିଯାଏ ସିଏ, ସମ୍ଭାଳି ପାରେନି ଆଉ କୋହ। କିଏ ବୁଝିବ ସମସ୍ତେ ବାୟା, ପଇସା କରିଛି ପରା ମୂଲକୁ ଅମୂଲ, ପକାଉ ନାହାନ୍ତି ମଣିଷ ମଣିଷର ଛାୟା। ଆରେ ପଇସା ତୁ କ'ଣ କଲୁ? ସମ୍ପର୍କ ଗୁଡ଼ାକ ଛଳନା ମାଳିରେ କେତେ ଜଲ୍ଦି ଗୁନ୍ଥି ପକାଇଲୁ। ଗୋଟି ଗୋଟି ହିସାବ ରଖିଛି, ସମୟ ଜବାବ ଦେବ। ତୁ ହିସାବର ମୂଲ୍ୟ ଛଳନାରେ ପରା ଗଣା ହୋଇଛି। ପିଠିରେ ପଡ଼ିବନି ଏ ଛଳନା, କରିବନି ଆହା ସେଇ ସମ୍ପର୍କ ବିଶ୍ୱାସର ଫେରିବ ତୁ ଏକଥା ବି ଜାଣୁନା। ମାୟାଧର କରିଛି ସଂସାର, ତୁ ବାୟା ହେଲୁଣି, ତୁ ମାୟା ଜାଣିନୁ, ତାର ପଡ଼ିବ ତୋତେ କେତେ ପାହାର। ଅପେକ୍ଷା ଖାଲି ଅପେକ୍ଷାରେ ହେବ କେବେ ଉଦୟ ସେ ଜ୍ଞାନ ତୋହର? ମଣିଷ ମଣିଷକୁ ଟିକେ ରଖିବ ପାଖର। ନ ଜାଣି ଈଶ୍ୱର କରିଛି ମାୟାର ବନ୍ଧନ, ବାନ୍ଧି ହେଇଛି ସବୁ ଭୁଲି କାହାକୁ ନିଜର କରୁଛି। ବୁଲି ପଡ଼ି ଦେଖିଲା ପରେ କେବେ ସବୁ ସରିଯାଇଥିବ, ମିଛ ଲୁହ ବାହାରିବ, ପୋଛିବେନି ଟିକେ କେହି ଭାବ। ଯାହା ପାଇଁ ସବୁ ଏଠି ଦୂର, ସେ ଆସିବେ ଦିନେ ନିଜର ପାଇଁ, ବୁଲି ଚାଲି ହେବେନି କ୍ଷଣେ। ଆରେ ହେ ଛଳନା, ତୁ କହ ଥରେ, ଭଲ ମଣିଷଟାକୁ କେମିତି କଲୁ ଆୟତ? ବୁଲି ଦେଖିଲାନି ପଛକୁ ଆଉ ଥରେ। ଧିକ ଧିକ ସେ ସୁଖ ଯାହା ଶୋଇ ଦିଏନି ରାତିରେ, ଶାନ୍ତି ଦିଏନି କେଉଁଠି, ତାଠୁ ଭଲ ତୁ ଦୂରେ ଥା। ତତେ ଛଳନା କିଏ ଲେଖିବ? ତୁ ପରା ଜଳେଇ ଦେବୁ ଏ ସଂସାର। ନୀରବ କବିତା ଲେଖନୀ ବି ଧରିବ। ତୋତେ କଲି ଦୂରୁ ଜୁହାର, ସାହସ ନୁହେଁ ତଥାପି ଲେଖିଲି, ତୁ କରିବାରୁ ଏକଥା ଅଜ୍ଞାନ ନୁହେଁ ମୋର। କେବେ ଯଦି ବଦଳାଉ ଗତି ତୋର, କେବେ ଯଦି ବଦଳାଉ ଗତି ତୋର, ଲେଖିବି ତୋତେ, ଲେଖିବି ତୋତେ, ପାଇବି ତୋତେ, ଗାଇବି ତୋତେ, ଏଇ ହେବ ମୋଠୁ ତୋ ଲାଗି ବଡ଼ ଉପହାର।
ସୋ ମୋର ଏହି ପ୍ରିୟ ଭିଉଅର୍ସ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କ ପାଇଁ ମୁଁ ମୋର ଡେଲି ଭ୍ଲଗ୍ ସାଙ୍ଗରେ ମୋ ଭିତରେ ଥିବା ଯେଉଁ କବିତା ଲେଖିବାର କଳାଟି ପ୍ରକାଶ କରିଛି, ଯାହାଦ୍ୱାରା ଆପଣମାନେ ବି ବହୁତ ସାରା ବୋଉ କବିତାରେ ଭଲ ପାଇବା ବି ଦେଇଥିଲେ ଆଉ ଏଇଥିରେ ବି ଦେବେ ବୋଲି ମୋର ଆଶା। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଗୋଟେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଡେଲି ଭ୍ଲଗ୍ ସାଙ୍ଗରେ ଏଇ ଜିନିଷ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଗୋଟେ ମୋଟିଭେସନ୍ ମିଳିବ। ତେଣୁ ଆପଣ ଯଦି ଚାହାନ୍ତି ଆପଣଙ୍କ ସାଇଡ଼ରୁ କିଛି ମତାମତ ଦେବା ପାଇଁ, ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ଗୋଟେ ସମ୍ପର୍କ ବିଷୟରେ ଏମିତି ମୋ ଭିତରେ ଯାହା ଆଇଡ଼ିଆ ଥିଲା, ସେ ସମ୍ପର୍କକୁ ନେଇ ଗୋଟେ ରିପ୍ରେଜେଣ୍ଟ କରିଛି। ଆଉ ଆପଣଙ୍କର ସମ୍ପର୍କ ବିଷୟରେ କ'ଣ ଗୋଟେ କିଛି ମତାମତ ଯଦି ଦେଇପାରିବେ ତ ବହୁତ ବଢ଼ିଆ କଥା। ତ ସମ୍ପର୍କକୁ ନେଇକି ତ ଦୁନିଆ ସବୁ ଲେଖାଯାଇପାରେ। ତ ମୋ ଭିତରେ ଯେତିକି ଯାହା ଆଇଡ଼ିଆ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ସେ ଭଲ ପାଇବାଟା ଆପଣଙ୍କର ବହୁତ ଆହୁରି ଆଗକୁ ଯିବା ପାଇଁ ଆପଣ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ରିଲେଟିଭ୍ରେ ସେୟାର ବି କରନ୍ତୁ। ତା ସାଙ୍ଗରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କଲେ, ତା ପାଖରେ ଅଲ୍ ବି କ୍ଲିକ୍ କରେ, ଆପଣ ଆପଣଙ୍କର ସମସ୍ତ ଭିଡ଼ିଓ ଯାହା ମୋର ମୁଁ ଛାଡ଼ୁଛି, ଯାହା ଅପଲୋଡ଼ କରୁଛି, ଆପଣ ସବୁଗୁଡ଼ା ଏନ୍ଜୟ କରିପାରିବେ, ଯାହାଦ୍ୱାରା ଆମମାନଙ୍କର ଯେଉଁ ବଣ୍ଡିଙ୍ଗଟା ନା ଆଗକୁ ଆଗକୁ ବଢ଼ିବ। ଏମିତି କଣ୍ଟିନ୍ୟୁ ରହିଲେ ବହୁତ ଭଲ ଲାଗିବ। ସୋ ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ରହିଲି। Till then, take care, bye.